ନବନିର୍ମାଣ କୃଷକ ସଂଗଠନର ସତ୍ୟାଗ୍ରହ ସମାବେଶକୁ ଭଣ୍ଡୁର କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ। ଚାଷୀଙ୍କୁ ଅଟକାଇବାକୁ ସାରା ରାଜ୍ୟରେ ନାକାବନ୍ଦୀ। ଅଟକ ପରେ ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନଙ୍କୁ ଛାଡ଼ିଲା ପୁଲିସ। ଚାଷୀଙ୍କ ଉପରେ ଦମନ ଲୀଳାକୁ ନେଇ ଦୋହଲିଗଲା ବିଧାନସଭା। ମୁଲତବୀ ପ୍ରସ୍ତାବ ଅଗ୍ରାହ୍ୟ ପରେ ତାତିଲେ ବିରୋଧୀ। କଂଗ୍ରେସର ସମାଲୋଚନା। ଟ୍ୱିଟ୍ କରି ନିନ୍ଦା କଲେ ଧର୍ମେନ୍ଦ୍ର। ନିର୍ଦ୍ଦେଶ ପାଳିବାକୁ ଯାଇ ନିଷ୍ଠୁର ହୋଇଗଲା ପୁଲିସ। ଚାଷୀ ଭାବି ଯାତ୍ରୀଙ୍କୁ କଲା ହଟହଟା। ରାସ୍ତା ଉପରେ ଅଚାନକ ଚେକିଂ। ଷ୍ଟେସନରେ କଳାକାରକୁ ଭାବିଲେ କୃଷକ। ଭଲ ମଣିଷକୁ ମାରିଦେଲା ଭୁଲ ରକ୍ତ। କେନ୍ଦୁଝର ହସ୍ପିଟାଲରେ ମହିଳାଙ୍କ ମୃତ୍ୟୁକୁ ନେଇ ତନାଘନା। ଦୁଇ ନର୍ସ ବହିଷ୍କୃତ। ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ସିଡିଏମ୍ଓଙ୍କ ନାଁରେ ଏତଲା। ନାରୀକୁ ଅସମ୍ମାନର ପ୍ରତିବାଦ। କଳା ଓଢ଼ଣୀ ପ୍ରସଙ୍ଗରେ ଜିଲ୍ଲା କଂଗ୍ରେସର 12 ଘଣ୍ଟିଆ ରାଉରକେଲା ବନ୍ଦ ପାଳନ। ପାନପୋଷ ଛକରେ ରାସ୍ତାରୋକ, ପିକେଟିଂ। ବଜେଟ୍ ଉପରେ ପଡ଼ିବ ବିମୁଦ୍ରାକରଣର ପ୍ରଭାବ। ଆୟକର ସୀମାରେ ପରିବର୍ତ୍ତନ ନେଇ ଅର୍ଥମନ୍ତ୍ରୀ ଦେଲେ ସଂକେତ। କହିଲେ, ଆସନ୍ତା ବଜେଟ୍ ଖୁବ୍ ସୁହାଇବ ଟିକସଦାତାଙ୍କୁ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ଚାଷୀ ବନାମ ସରକାର, ହକ୍ ପାଇଁ କୃଷକର ଲଢ଼େଇ, ଆଉ ତାକୁ ଦବାଇବାକୁ ସରକାରଙ୍କ ବ୍ରିଟିଶ ରାଜ। ଦେଖିବା ନବନିର୍ମାଣ କୃଷକ ସଂଗଠନର ସତ୍ୟାଗ୍ରହ ସମ୍ପର୍କିତ ଖବର। ଧନୀ ସରକାର ବନାମ ଗରିବ ଚାଷୀ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିକୁ ହତ୍ୟା କରିବାକୁ ସରକାରୀ କଳର ଷଡ଼ଯନ୍ତ୍ର। ନବନିର୍ମାଣ କୃଷକ ସଂଗଠନର ସତ୍ୟାଗ୍ରହକୁ ଦଳି ମକଚି ଦେବାକୁ ନବୀନ ସରକାର କରିଥିବା ଯୋଜନାକୁ ଆଜି ସଫଳ କରିଛି ସରକାରଙ୍କ ପୁଲିସ ବାହିନୀ। 2 ଦିନ ପୂର୍ବରୁ ସଂଗଠନର ଦୁଇ ମୁଖ୍ୟ ନେତାଙ୍କୁ ଗିରଫ କରିବା ପରେ ଆଜି ଭୁବନେଶ୍ୱରରେ ପୁଲିସ ଅଟକ ରଖିଥିଲା ସଂଗଠନର ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ। ଆଉ ସୌମ୍ୟରଞ୍ଜନ କହିଥିଲେ, ସାରା ରାଜ୍ୟରେ ଆଜିଠୁ ଆରମ୍ଭ ହେଲା ଚାଷୀ ସତ୍ୟାଗ୍ରହ, ଯାହା ସରକାରଙ୍କ ପାଇଁ ଖୁବ୍ ମହଙ୍ଗା ପଡ଼ିବ। ଶେଷ ଖବର ସୁଦ୍ଧା ସମାବେଶରେ ଯୋଗ ଦେବାକୁ ଆସୁଥିବା ହଜାର ହଜାର ଚାଷୀଙ୍କୁ ଆଜି ଉଠାଇ ନେଇଥିଲା ପୁଲିସ।
ରାଜଧାନୀରେ ନାକାବନ୍ଦୀ, ଚାରି ଦିଗରୁ ସିଲ୍। କୃଷକଙ୍କୁ ଦେଖି ଚିହିଁକି ଉଠୁଥିଲା କମିଶନରେଟ୍ ପୋଲିସ। ଆରମ୍ଭ ହୋଇଯାଇଥିଲା ସରକାରଙ୍କ ବ୍ରିଟିଶ ରାଜ। ଧୋତି ଦେଖିଲେ ଖାକି ଯେମିତି ଡେଇଁ ପଡୁଥିଲା, ପଗଡ଼ି ଦେଖିଲେ ପୋଲିସ ଯେମିତି ପାଗଳ ହୋଇଯାଉଥିଲା। ଆଉ ନବନିର୍ମାଣର ଚିହ୍ନ ଦେଖି ନବୀନ ସରକାରଙ୍କର ଯେମିତି ନିଦ ହଜି ଯାଇଥିଲା।
ଆଗକୁ ଆମେ ପଞ୍ଚାୟତ ନିର୍ବାଚନରେ ସରକାରକୁ ଦେଖାଇଦେବୁ ଯେ କଣ ହେଇପାରେ।
କେବଳ କଟକ କି ଭୁବନେଶ୍ୱର ନୁହେଁ, ସତ୍ୟାଗ୍ରହରେ ସାମିଲ ହେବାକୁ ସାରା ରାଜ୍ୟରୁ ଆସୁଥିବା ଚାଷୀଙ୍କ ଉପରେ ଲାଗିଥିଲା କଟକଣା। ସତ୍ୟାଗ୍ରହକୁ ବନ୍ଦ କରିବାକୁ କମିଶନରେଟ୍ ପୋଲିସ ମୁତୟନ କରିଥିଲା 50 ପ୍ଲାଟୁନ ଫୋର୍ସ। ହେଲେ ପୋଲିସର ନାଲିଆଖିକୁ ଖାତିର ନ କରି ରାଜଧାନୀକୁ ଧସେଇ ପଶୁଥିଲେ ଆନ୍ଦୋଳନକାରୀ ଚାଷୀ।
ବର୍ତ୍ତମାନ ଆମେ ଅଛୁ ଭାଣପୁର ଛକରେ, ଆଉ ପ୍ରତିଟି ଛକରେ ବସ୍କୁ ଅଟକାଇ ତା ଭିତରେ ଚାଷୀମାନେ ଅଛନ୍ତି କି ନାହିଁ ପୋଲିସ ମାନେ ବସ୍ ଭିତରେ ପଶି ଚେକିଂ କରୁଛନ୍ତି।
ଦାବି ଜଣାଇବାକୁ କିଏ ରାସ୍ତାରେ ଶୋଇପଡୁଥିଲା ତ କିଏ ପ୍ଲାଟଫର୍ମ ଉପରୁ ରେଳ ଧାରଣାକୁ ଡେଇଁ ପଡୁଥିଲା।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ! ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ!
ଏମିତି କେତେ ଗିରଫ କରିବେ? ସବୁଦିନ ଗିରଫ କରନ୍ତୁ, ଆମେ ଗିରଫ ପାଇଁ ରେଡି।
ପୁଲିସ ମାନେ ଯେଉଁ ପ୍ରକାର ହଇରାଣ କରୁଛନ୍ତି, ଆମେ ଏ ପଥକୁ ଛାଡ଼ିବୁନି। ଆମେ ନିଶ୍ଚିନ୍ତ ଆହୁରି ଆନ୍ଦୋଳନ କରିବୁ।
ସମୟ ବଢୁଥିଲା, ବିସ୍ତାରିତ ଭାବେ ସତ୍ୟାଗ୍ରହ ବି ବଢୁଥିଲା। ଯଦିଓ ଲୋୟର ପିଏମଜିରେ ବିଧିବଦ୍ଧ ଭାବେ ସତ୍ୟାଗ୍ରହ ସମାବେଶ ହୋଇପାରିନଥିଲା, ହେଲେ ରାଜଧାନୀର ଗଳିକନ୍ଦିରେ ଆରମ୍ଭ ହୋଇଯାଇଥିଲା ଆନ୍ଦୋଳନ। କୁହାଯାଉଛି, ବିଗତ 2 ଦଶନ୍ଧି ଭିତରେ ଏହା ହେଉଛି ପ୍ରଥମ ଚାଷୀ ଆନ୍ଦୋଳନ, ଯାହା ଡରାଇ ଦେଇଥିଲା ନବୀନ ସରକାରକୁ, ଯାହା ସମାନ୍ତରାଳ ଭାବେ ସରକାରଙ୍କୁ ଦେଇପାରିଥିଲା ଚ୍ୟାଲେଞ୍ଜ।
ପୋଲିସ ମାନଙ୍କୁ ଆମକୁ ଅତ୍ୟାଚାର କରି ନେଉଛି ଆଜ୍ଞା, ଦେଖନ୍ତୁ ଆପଣ।
ହେଲେ ସତ୍ୟାଗ୍ରହ ଆହୁରି ତେଜିଲା ଯେତେବେଳେ ପୋଲିସ ଉଠାଇ ନେଇଥିଲା ନବନିର୍ମାଣ କୃଷକ ସଂଗଠନର ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ। ରସୁଲଗଡ଼ ଛକରେ ରାସ୍ତା ଉପରେ ଆନ୍ଦୋଳନ କରୁଥିବା ବେଳେ ବେଢ଼ି ଯାଇଥିଲେ କମିଶନରେଟ୍ ପୋଲିସ।
ଆଜି ତୁମେ ଆମର ସମାବେଶକୁ ଭଣ୍ଡୁର କରିଛ ବୋଲି ପୋଲିସ ବଳ ଲଗେଇ ମନେ ମନେ ଯେଉଁ ଆନନ୍ଦିତ ହେଉଛ, ଆଜି ଭଣ୍ଡୁର ହେଇନାହିଁ, ଆଜି ଆରମ୍ଭ ମାତ୍ର ହେଲା, ସତ୍ୟାଗ୍ରହ ଆରମ୍ଭ ହେଲା।
ଅଦିନିଆ ଚେକପୋଷ୍ଟ, ଅସମୟରେ ନାକାବନ୍ଦୀ, ଗାଁରୁ ସହର, ଷ୍ଟେସନରୁ ବସଷ୍ଟାଣ୍ଡ, ଲାଗୁଥିଲା ସତେ ଯେମିତି ମାଓବାଦୀଙ୍କୁ ପ୍ରତିହତ କରିବାକୁ ପ୍ରସ୍ତୁତ ହୋଇଛି ପୋଲିସ। ଏପରିକି ମେଳିର ଗୁଇନ୍ଦା ସୂଚନା ବି ପହଞ୍ଚିଥିଲା ପୋଲିସ ପାଖରେ। ତେଣୁ ମେଳି ଭାଙ୍ଗିବାକୁ ବିଭିନ୍ନ ଅଞ୍ଚଳରେ 144 ଧାରା ଜାରି କରିଥିଲା ପୋଲିସ।
ଯେହେତୁ ପରମିସନ ଦିଆହେଇନି, ଆମେ ବେସିକାଲି ଏଇ ଜାଗାରେ ହିଁ ଯଦି କୌଣସି ଆନ୍ଦୋଳନକାରୀ ଅଛନ୍ତି, ତାଙ୍କୁ ତ ଆଇଦର ମାନେ ପ୍ରିଭେଣ୍ଟିଭ କଷ୍ଟଡିକୁ ନିଆଯାଉଛି, ନହେଲେ ସେମାନେ ଫେରିକି ଯାଉଛନ୍ତି।
ସାରା ରାଜ୍ୟରୁ ହଜାର ହଜାର ଗରିବ ଚାଷୀଙ୍କୁ ଅଟକ ରଖି କ୍ଷମତାଶାଳୀ ଧନୀ ସରକାର ସମାବେଶକୁ ଭଣ୍ଡୁର କରିବାକୁ ସକ୍ଷମ ହେଲେ। କିନ୍ତୁ ଆଜି ଆରମ୍ଭ ହୋଇଗଲା ଚାଷୀଙ୍କ ସତ୍ୟାଗ୍ରହ। ଆଜିର ଏହି ଚିତ୍ରକୁ ଦେଖି ଯେ କେହି ଭାବିବେ, ସତରେ କଣ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନ୍ୟାଯ୍ୟ ଦାବି ପାଇଁ ସ୍ୱର ଉଠାଇବା ଏକ ଅପରାଧ? ଅନ୍ୟାୟର ପ୍ରତିବାଦ କରିବାକୁ କଣ ଚାଷୀର ଅଧିକାର ନାହିଁ? ସତରେ କଣ ବିଜେଡି ସରକାର ପାଲଟିଗଲା ବ୍ରିଟିଶ ସରକାର?
ଜବରଦସ୍ତି ପୁଲିସ ପ୍ରଶାସନ ଜବରଦସ୍ତି ଆମକୁ ଘୋଷାଡ଼ି ନେଉଛନ୍ତି।
Bureau report, Kanak news.
ଆଗକୁ ଜୋରଦାର ହେବ ନବନିର୍ମାଣ କୃଷକ ସଂଗଠନର ସତ୍ୟାଗ୍ରହ। ସରକାରକୁ ଏହି ଆହ୍ୱାନ କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ। ଏଥିସହ ପ୍ରତିବାଦ ସ୍ୱରୂପ କାଲିଠୁ ରାଜ୍ୟର ସମସ୍ତ ଜିଲ୍ଲାର ପ୍ରତି ଘରେ କଳା ପତାକା ଉଡ଼ିବ। ଚାଷୀ କଳା ବ୍ୟାଚ୍ ପରିଧାନ କରିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି।
ନବୀନ ବାବୁ ମନେ ହେଉଛି ସତେ ଯେପରି ଚାଷୀମାନଙ୍କୁ ତାଙ୍କର ଶତ୍ରୁ ବୋଲି ଭାବୁଛନ୍ତି ଏବଂ ସେ ଖୋଲାଖୋଲି ଗୋଟିଏ ଯୁଦ୍ଧ ଘୋଷଣା କରିଛନ୍ତି ଚାଷୀମାନଙ୍କ ବିରୁଦ୍ଧରେ। ଯଦି ତାହା ହୋଇଥାଏ, ତାହେଲେ ଆମେ ଚାଷୀମାନେ ଏଇ ଯୁଦ୍ଧକୁ ସ୍ୱୀକାର କରୁଛୁ। ସମ୍ମୁଖ ଲଢ଼େଇ ପାଇଁ ନବୀନ ବାବୁଙ୍କୁ ଓଲଟା ଆହ୍ୱାନ ଦେଉଛୁ। ଆଗାମୀ ଦିନରେ ସେ ଯୁଦ୍ଧ ଯେଉଁ ପରିଣତି ନେବ, ସେଥିପାଇଁ ସେ ହିଁ ଦାୟୀ ହେବେ। ଏହା ପରଠାରୁ ଏ ଆନ୍ଦୋଳନ ଗାଁକୁ ଯିବ, ପ୍ରତି ଗାଁରେ ପ୍ରତି ଘରେ ସତ୍ୟାଗ୍ରହ ହେବ ଏ ପ୍ରକାର ଦମନଲୀଳାର ଦୃଢ଼ ପ୍ରତିବାଦରେ। ପ୍ରତି କୃଷକ ପରିବାରର ପ୍ରତିନିଧିମାନେ, ଯେଉଁମାନେ ସଂଗ୍ରାମୀ ବନ୍ଧୁମାନେ, ଆସନ୍ତାକାଲିଠାରୁ ସତ୍ୟାଗ୍ରହର ପ୍ରତୀକ ସ୍ୱରୂପ ସେମାନେ କଳା ବ୍ୟାଚ୍ ପରିଧାନ କରିବେ ଏବଂ ତା ସହିତ ପ୍ରତ୍ୟେକ କୃଷକ ପରିବାର ଘରେ ଗୋଟିଏ କଳା ପତାକା ଉଡ଼ିବ, ଯେତେଦିନ ପର୍ଯ୍ୟନ୍ତ ଆମର ଏ ସମସ୍ୟାର ସମାଧାନ ସରକାର ନ କରିଛନ୍ତି।
ଚାଷୀଙ୍କ ଉପରେ ପୁଲିସ ଜୁଲୁମର ବିଧାନସଭାରେ ପ୍ରତିବାଦ। ଭୁବନେଶ୍ୱର ସମାବେଶକୁ ଆସୁଥିବା ନବନିର୍ମାଣ କୃଷକ ସଂଗଠନ ସଦସ୍ୟକୁ ଗିରଫର ସମାଲୋଚନା। ପ୍ରଶ୍ନକାଳ ବାତିଲ କରି ଆଲୋଚନା ଦାବି କଲେ ବିରୋଧୀ। ଅନୁମତି ନ ମିଳିବାରୁ କଲେ ହଙ୍ଗାମା। ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ରହିଛି, ହେଲେ ଚାଷୀଙ୍କ ସ୍ୱରକୁ ଚପାଇ ଦେବା ପାଇଁ ରାଜ୍ୟ ସରକାର ହୀନ ଚକ୍ରାନ୍ତ କରିଥିବା ଅଭିଯୋଗ ବାଢ଼ିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି।
ଚାଷୀଙ୍କ ଉପରେ ଦମନଲୀଳା ପ୍ରତିବାଦରେ ବିଧାନସଭାରେ ହଙ୍ଗାମା। ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପୋଲିସର ପଦକ୍ଷେପକୁ ନିନ୍ଦା। ବିଧାୟକମାନେ ପ୍ରଶ୍ନ କରୁଥିଲେ, ହକ୍ ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଲଢ଼େଇ କରୁଥିବା ହଜାର ହଜାର ଚାଷୀଙ୍କ ସ୍ୱରକୁ କାହିଁକି ଚପାଇ ଦିଆଯାଉଛି? ଗୃହରେ ପ୍ରଶ୍ନକାଳକୁ ବାତିଲ କରି ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଅଡ଼ି ବସିଥିଲେ ବିରୋଧୀ। ବ୍ରିଟିଶ ସରକାର ସ୍ୱାଧୀନତା ଆନ୍ଦୋଳନକୁ ଚାପିଦେବା ପରି ଚାଷୀଙ୍କ ସ୍ୱରକୁ ବଳପୂର୍ବକ ନବୀନ ସରକାର ଦବାଇ ଦେଉଥିବା ଅଭିଯୋଗ କରିଛନ୍ତି ବିରୋଧୀ।
ଯେମିତି ଇଂରେଜ ସରକାର ସ୍ୱାଧୀନତା ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ବିନା କାରଣରେ ସମସ୍ତଙ୍କୁ ଗିରଫ କରୁଥିଲା, ଠିକ୍ ସେମିତି ନବୀନ ବାବୁଙ୍କ ସରକାର ବିନା କାରଣରେ ଆଇନର ବ୍ୟବସ୍ଥା ନଥିଲେ ମଧ୍ୟ ହଜାର ହଜାର ଚାଷୀଙ୍କୁ ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗିରଫ କରି ଅଟକ କରି ରଖିଛନ୍ତି। ଖାଲି ସେତିକି ନୁହେଁ, ପୋଲିସ ଲଗେଇକରି ତାଙ୍କୁ ମାଡ଼ ଦିଆଯାଉଛି।
ଏହି ସରକାର ଯେଉଁ ଚାଷୀମାନେ ଆସୁଥିଲେ ସେମାନଙ୍କୁ ଆଜି ପ୍ରହାର କରିଛି। ଯେଉଁମାନେ ଗାଡ଼ି ନେଇକରି ଆସୁଥିଲେ ସେମାନଙ୍କୁ ଅଟକେଇ ଦିଆଯାଇଛି। ବିଭିନ୍ନ ଜିଲ୍ଲାର ଯେଉଁ ଚାଷୀମାନେ ଆସୁଥିଲେ ସେମାନଙ୍କୁ ଯେଉଁ ପ୍ରକାର ଅଟକାଗଲା, ସେ ଦୃଷ୍ଟିରୁ ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକାଳକୁ ବାତିଲ କରିଥିଲୁ।
ପୂର୍ବରୁ କେବେ ହିଂସାତ୍ମକ ଆନ୍ଦୋଳନ କରିନାହାନ୍ତି ଚାଷୀ। ତଥାପି ବେଆଇନ ଭାବେ ଶହ ଶହ ଚାଷୀଙ୍କୁ ଗିରଫ କିମ୍ବା ଅଟକ ରଖିବା ଅଗଣତାନ୍ତ୍ରିକ ବୋଲି କହିଛନ୍ତି ବିରୋଧୀ। ଆଉ ସଫେଇରେ ସରକାର କହିଛନ୍ତି, ଆଇନ ଶୃଙ୍ଖଳା ଦୃଷ୍ଟିରୁ ପଦକ୍ଷେପ ନେଇଛି ପୋଲିସ।
ଚାଷୀଙ୍କ ନାଁରେ ଭୁବନେଶ୍ୱରରେ ଯେପରି ଭାବରେ ଗୋଟିଏ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଉଥିଲା, ସେ କଥାକୁ ଏବଂ ସାଧାରଣ ଜନତାଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି ଯାହା ପଦକ୍ଷେପ ନିଆଯାଇଛି।
ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ନବନିର୍ମାଣ କୃଷକ ସଂଗଠନର ଏ ଲଢ଼େଇ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଯାଜପୁର ଓ ଜଗତସିଂହପୁରରେ ଚାଷୀଙ୍କୁ ସଂଗଠିତ କରାଯାଇଛି। ରାଜଧାନୀରେ ବି ଶୁଭିଛି ଅଧିକାରର ସ୍ୱର। ହେଲେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସଂଗଠନର ଦାବି ସମ୍ପର୍କରେ ତାଙ୍କୁ ଜଣା ନାହିଁ।
ମୋତେ ନବନିର୍ମାଣ କୃଷକ ମହାସଂଘ କୌଣସି ଦାବିପତ୍ର ଦେଇନାହିଁ। ପେନ୍ସନ୍ ଗୋଟେ ଚାଷୀକୁ ମାସିକ 5000 ଟଙ୍କା ଦେଲେ ଆପଣଙ୍କର ବାର୍ଷିକ 25,000 କୋଟି ଟଙ୍କାରୁ ଅଧିକ ହେବ। ଓଡ଼ିଶା ଭଳି ବଜେଟ୍ ଭିତରେ କଦାପି କୌଣସି ମତେ ଏହା ସମ୍ଭବପର ହେଇପାରିବ?
ସମାବେଶ ପୂର୍ବରୁ ଚାଷୀଙ୍କୁ ଗିରଫ କରାଯିବା ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟି ଫେରାଦ ହୋଇଛନ୍ତି କଂଗ୍ରେସ ବିଧାୟକ। ସେମାନଙ୍କ ଗଣତାନ୍ତ୍ରିକ ଅଧିକାରକୁ ଛଡ଼ାଇ ନିଆଯାଉଥିବାରୁ ହସ୍ତକ୍ଷେପ ଦାବି କରିଛନ୍ତି। ସେହିପରି ଚାଷୀଙ୍କ ଉପରେ ଦମନ ଲୀଳାକୁ ଟ୍ୱିଟ୍ କରି ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘ ଦିନ ଶାସନ କ୍ଷମତାରେ ରହିବା ପରେ ରାଜ୍ୟ ସରକାର ଅହଙ୍କାରୀ ପାଲଟି ଯାଇଥିବା ସେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବେଆଇନ ଭାବେ ଚାଷୀଙ୍କ ଗିରଫଦାରୀ ପ୍ରତିବାଦରେ ବିଜେପିର ଧାରଣା। ନବନିର୍ମାଣ କୃଷକ ସଂଗଠନର ମହାସମାବେଶରେ ଯୋଗ ଦେବାକୁ ଆସୁଥିବା ଚାଷୀଙ୍କୁ ଯେଭଳି ରାଜଧାନୀରେ ପୁରାଇ ଦିଆଗଲା ନାହିଁ, ତାର ତୀବ୍ର ପ୍ରତିବାଦ କରିଛି ରାଜ୍ୟ ବିଜେପି। ବିଧାନସଭାରେ ବିଜେପି ସଦସ୍ୟମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ଚାଷୀଙ୍କ ଉପରେ ପୁଲିସ ଜୁଲୁମ କରୁଥିବାରୁ ମୁଖ୍ୟମନ୍ତ୍ରୀ ଗୃହରେ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବିଜେପି। ଚାଷୀଙ୍କ ଆକ୍ରୋଶ ଦେଖି ସରକାର ଭୟଭୀତ, ସେଥିପାଇଁ ଆଇନ ଶୃଙ୍ଖଳା ନାଁରେ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ପୁଲିସ ଲଗାଇ ଚାଷୀଙ୍କ ଗିରଫ କରାଯାଇଥିବା ଦଳ ଅଭିଯୋଗ କରିଛି।
ଚାଷୀମାନେ ଶାନ୍ତି ଶୃଙ୍ଖଳାର ସହ ନିଜର ଦାବି ଉପସ୍ଥାପନା କରିବା ପାଇଁ ଆସୁଥିଲେ। ବିଭିନ୍ନ ରାସ୍ତାରେ ରାସ୍ତା ଜାମ୍ କରିକିରି ପୋଲିସ ଧମକ ଦେଇକରି ବାଡ଼େଇକରି ସେମାନଙ୍କୁ ଆରେଷ୍ଟ କରିଛି। ଏହା ଏକ ନିନ୍ଦନୀୟ ଘଟଣା, ଗଣତନ୍ତ୍ରର କଣ୍ଠରୋଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ, ଏଭଳି ଘଟଣା ପୁନରାବୃତ୍ତି ନ ହେଉ ଏବଂ ଚାଷୀକୂଳଙ୍କର କଥା ଶୁଣନ୍ତୁ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ସରକାର କରିଥିଲେ ରଣନୀତି। ହେଲେ ପୁଲିସର ଘେରାବନ୍ଦୀରେ ପଡ଼ିଯାଇଥିଲେ ସାଧାରଣ ଲୋକ। ଆଜି ଭୁବନେଶ୍ୱରରେ ହଜାର ହଜାର ଲୋକଙ୍କୁ ଭୟଭୀତ କରିଥିଲା ପୁଲିସ। କିଏ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା ତ ପୁଣି କାହାକୁ ମାଓବାଦୀଙ୍କ ଭଳି ବ୍ୟବହାର କରିଥିଲା ପୁଲିସ। ନବୀନ ସରକାର ନିର୍ଦ୍ଦେଶ ପାଳିବାକୁ ଯାଇ ପୁଲିସ ବାହିନୀ କେମିତି ଦିଶାହୀନ ହୋଇଯାଇଥିଲା, ତାର କିଛି ଦୃଶ୍ୟ କଏଦ ହୋଇଥିଲା କନକ ନ୍ୟୁଜ୍ କ୍ୟାମେରାରେ।
ରାଜଧାନୀ ରାସ୍ତା ସହ ଅପରିଚିତ ଥିବା ଦେଖନ୍ତୁ ଏ ମଉସାଙ୍କୁ। ଝିଅ ଘରକୁ ଆସିଥିଲେ, ହେଲେ ମଝି ବାଟରୁ ଉଠାଇ ନେଉଛି ପୋଲିସ। କାରଣ ପୋଲିସର ସନ୍ଦେହ ସବୁ ଧୋତି ପିନ୍ଧା ମଣିଷ ଚାଷୀ ହୋଇଥିବେ। ଏ ହେଉଛି ସେହି କମିଶନରେଟ୍ ପୋଲିସ, ଯିଏ କୁଖ୍ୟାତ ଆତଙ୍କବାଦୀ ଅବ୍ଦୁର ରେହମାନକୁ ବର୍ଷ ବର୍ଷ ଧରି ଚିହ୍ନି ପାରିନଥିଲା। ସେହି ପୋଲିସ ଏବେ ଚାଷୀକୁ ବି ଚିହ୍ନି ପାରୁନି। ତେଣୁ ସବୁଠି ଚାଲିଛି ନାକାବନ୍ଦୀ। କଟକ ଭାଣପୁର ଛକର ଏ ଦୃଶ୍ୟ। ଏ ରାସ୍ତାରେ ଲୁଟ୍ ହେବାର ଘଣ୍ଟାଏ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରେନି। ହେଲେ ହଠାତ୍ ଆଜି ସକାଳୁ ଆରମ୍ଭ ହୋଇଯାଇଛି ଚେକିଂ। କାରଣ ଖାକିର ସନ୍ଦେହୀ ଚଷମାରେ ଆଜି ଯାତ୍ରୀ ବି ଚାଷୀ ଭଳି ଦେଖାଯାଉଛନ୍ତି।
ଚାଷୀ ତାର ଡିମାଣ୍ଡ ତାକୁ ଦାବି କରୁଛି, ତାର ବଞ୍ଚିବାର ଅଧିକାରକୁ ନେଇକି ସେ ତାର ଆନ୍ଦୋଳନ ଜାରି ରଖିଛି। ସେଥିପାଇଁ ତାକୁ ପୁରା ବନ୍ଦ କରିବା ପାଇଁ ସରକାରଙ୍କ ଗୋଟେ ଚାଲିଛି, ଦମନ ଲୀଳା ଗୋଟେ ଚାଲିଛି ତାଙ୍କର।
ସବୁ କାର୍ଯ୍ୟ ଫାର୍ଷ୍ଟ ଟାଇମ୍ ଏଇଟା, ଆଜି ଫାର୍ଷ୍ଟ ଟାଇମ୍। ଅଲଗା ବେଳେ ଆମେ ଚେକିଂ ହୁଏ ଦେଖିଛୁ, କିନ୍ତୁ ବସ୍ ଚେକିଂ କେବେ ହୁଏ ନା। ଅବଶ୍ୟ ଓଭରଲୋଡ୍ ଟ୍ରକ୍ ଫକ୍ ଚେକିଂ ହୁଏ, କାର୍ ଫାର୍ ଚେକିଂ ହୁଏ, ଭେହିକିଲ୍ ଯେଉଁ ଗ୍ଲାସ୍।
ତେବେ ଟିଭି ସାମ୍ବାଦିକଙ୍କୁ ଦେଖିବା ପରେ ପୋଲିସ ବଦଳାଇଥିଲା ରଣନୀତି। ଚାଷୀଙ୍କୁ ଚେକିଂ ନୁହେଁ, ମଦୁଆ ଡ୍ରାଇଭରଙ୍କୁ ଧରିବାକୁ ଗାଡ଼ି ଅଟକାଇବାର ବାହାନା ବି କରିଥିଲା। ଭାବିଲେ ଦେଖି କୋଉ ଡ୍ରାଇଭର ସକାଳୁ ସକାଳୁ ମଦ ପିଇ ଗାଡ଼ି ଚଲାଉଥିବ? ଏତିକିରେ ସରିନଥିଲା ପୋଲିସର ଦମନ ଲୀଳା। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ବସ୍କୁ ଘଣ୍ଟା ଘଣ୍ଟା ଧରି ଅଟକାଇ ରଖିଥିଲା ପୋଲିସ, ଯାହାକୁ ନେଇ ଅସନ୍ତୋଷ କାହିଁରେ କଣ।
ଆମେ ତ ନା ଚାଷୀ ଘରର ଛୁଆ, ନା ଚାଷୀର ସ୍ତ୍ରୀ, ନା କିଛି ବି ନୁହଁ। ଆମେ ଓମେନ୍ ସ୍ପେଶାଲରେ ଯାଉଛୁ, ଆମେ ସବୁ ୱାର୍କିଂ ଲେଡି। ଆମକୁ ଅଟକେଇକି ଓଲଟି ଡେରି କରୁଛୁ, ଆମର ଟାଇମରେ ପହଞ୍ଚି ପାରିବୁନି ଅଫିସରେ।
ଛକରୁ ଷ୍ଟେସନ ମୁତୟନ ପୋଲିସ ଯେମିତି ମାତି ଯାଇଥିଲେ ଚାଷୀଙ୍କୁ ବାନ୍ଧିବାକୁ। ଏ ଦୃଶ୍ୟ ଭୁବନେଶ୍ୱର ଷ୍ଟେସନର। ଏମାନେ ସମସ୍ତେ କୋରାପୁଟର ଆଦିବାସୀ ନୃତ୍ୟଶିଳ୍ପୀ।
ଯୁବ ମହୋତ୍ସବ ପରେ ଭୁବନେଶ୍ୱର ଆସିଥିଲେ ଦର୍ଶକଙ୍କ ମନୋରଞ୍ଜନ ପାଇଁ। ହେଲେ ପୋଲିସ ଭାବିଲା ବୋଧହୁଏ ବେଶ ବଦଳାଇ ଚାଷୀ ଆସିଛନ୍ତି ବିକ୍ଷୋଭ ସମାବେଶରେ ସାମିଲ ହେବାକୁ। ତେଣୁ ଘଣ୍ଟା ଘଣ୍ଟା ଧରି ଅଟକ ରଖିଥିଲା ଷ୍ଟେସନରେ। ରାଜଧାନିଆ ପୋଲିସକୁ କେତେ କାକୁତି ମିନତି ହେବା ପରେ ମୁକ୍ତି ମିଳିଥିଲା, କିନ୍ତୁ ଯିବାକୁ ଦିଆଯାଇଥିଲା ଅଲଗା ବାଟରେ।
ଚେକ୍ କଲେ ଯେ ଆପଣମାନେ ଯେତିକି ଯେଉଁ ସାମାନ ପତ୍ର ଧରିକି ଆସିଛନ୍ତି, ସାମଗ୍ରୀ ଧରିକି ଆସିଛନ୍ତି, ଏ ସାମଗ୍ରୀ କ'ଣ, କେଉଁ କାର୍ଯ୍ୟରେ ଲାଗିବ, ଆଉ ଆପଣ କେଉଁଠୁ ଆସିଲେ ଆଜ୍ଞା, ଆଉ କିପରି ମାନେ ଆସିଲେ।
ଏ ଗୋଟି ଗୋଟି ଦୃଶ୍ୟ ଥିଲା ସରକାରଙ୍କ ଗୋଲାମଗିରିର ଦୃଶ୍ୟ। କାରଣ ପୋଲିସ ନିଜ ଇଚ୍ଛାରେ ଚାଷୀ ନାଁରେ ସାଧାରଣ ଜନତାଙ୍କୁ ହଇରାଣ କରୁନଥିଲା, ବରଂ ସବୁ ପଛରେ ଥିଲା ଏକ ବଡ଼ ନିର୍ଦ୍ଦେଶ, ଚାଷୀ ସଂଗଠନକୁ ଡରୁଥିବା ନବୀନ ସରକାରଙ୍କ ନିର୍ଦ୍ଦେଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ସମୀର ଅମରଙ୍କ ସହ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରୋଗ ଭଲ କରିବାକୁ ରୋଗୀ ଆସନ୍ତି ହସ୍ପିଟାଲ, ହେଲେ ଡାକ୍ତରଙ୍କ ଅବହେଳାରୁ ଭଲ ହେବା ବଦଳରେ ସବୁଦିନ ପାଇଁ ଆଖି ବୁଜିଛନ୍ତି ଜଣେ ମହିଳା। କେନ୍ଦୁଝର ହସ୍ପିଟାଲରେ ଭୁଲ ରକ୍ତ ଦିଆଯିବା ଯୋଗୁଁ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ଘଟଣାରେ ଦୁଇ ଅସ୍ଥାୟୀ ନର୍ସଙ୍କୁ ପ୍ରଥମେ ନିଲମ୍ବନ ଏବଂ ପରେ ବହିଷ୍କୃତ କରାଯାଇଛି। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ସୁପାରିଶ କରିଛନ୍ତି ସିଡିଏମ୍ଓ।
ଭୁଲ ରକ୍ତ ନେଲା ଜୀବନ। ଓ ପଜିଟିଭ ବଦଳରେ ରୋଗୀଙ୍କୁ ଦିଆଗଲା ଏ ପଜିଟିଭ। ରୋଗରୁ ଅଧିକ ପୀଡ଼ା ଦେଲା ହସ୍ପିଟାଲ। ଡାକ୍ତର ଓ ନର୍ସଙ୍କ ଅବହେଳା ଆଜି ଜଣେ ରୋଗୀଙ୍କ ପ୍ରାଣ ନେଇଛି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଏଭଳି ହୃଦୟ ବିଦାରକ ଖବର। ବେଡ୍ରେ ନୀରବୀ ପଡ଼ିଥିବା ଏ ହେଲେ କେନ୍ଦୁଝର ପୁରୁଣା ବଜାରର ସୁକାନ୍ତି ନାୟକ। ଦେହ ଅସୁସ୍ଥ ହେବାରୁ ଗତକାଲି ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ରକ୍ତ ଦେବା ପାଇଁ କହିଥିଲେ। ତେବେ ଓ ପଜିଟିଭ ବଦଳରେ ତାଙ୍କୁ ଦିଆଯାଇଥିଲା ଏ ପଜିଟିଭ ରକ୍ତ, ଯାହା ଫଳରେ ତାଙ୍କର ମୃତ୍ୟୁ ହୋଇଗଲା।
ମାଆଙ୍କର ଦେହ ଖରାପ ଥିଲା, ଆଡ଼ମିସନ୍ କରାଯାଇଥିଲା। ସେଠୁ ଡକ୍ଟରଙ୍କୁ ଦେଖେଇକି ତାପରେ ଇଏ କଲେ, ତାପରେ ବ୍ଲଡ଼ ଇଏ କରିକି ତାକୁ ଦେଇଥିଲେ।
କ'ଣ ବ୍ଲଡ୍ ଦେଇଥିଲେ? କ'ଣ ବ୍ଲଡ୍ ଦେବା କଥା?
ଆମର ଓ ପଜିଟିଭ୍ ଥିଲା, ସେମାନେ ଏ ପଜିଟିଭ୍ ଦେଇ ଦେଇଥିଲେ।
ସିଏ ବ୍ଲଡ଼ ବ୍ୟାଙ୍କ ବାଲା କ'ଣ କଲେ ନା, ଆମକୁ ଓ ପଜିଟିଭ୍ ଜାଗା ଦେବା ଜାଗାରେ ପେସେଣ୍ଟକୁ ଏ ପଜିଟିଭ୍ ଦେଇଦେଲେ। ଆଉ ତେଣୁକରି ସେ ବ୍ଲଡ଼ଟା ଯେତେବେଳେ ଲଗା ହେଲା ଆମର ସାଲାଇନ୍ ତାଙ୍କୁ ଲଗା ହେଲା, ସେ କ'ଣ କଲେ ନା ସେତେବେଳେ ଭାଇବ୍ରେସନ୍ ହେଇକି ଥରିଲେ ବହୁତ। ଥରିଲା ପରେ ନର୍ସ ଆସିକି ଫାର୍ଷ୍ଟ ଟାଇମ୍ ସିଏ ମାନେ ବ୍ଲଡ଼ଟାକୁ ବନ୍ଦ କରିଦେଲେ। ଦେଖିଲି ପରେ ଆସିଲି, 10 ମିନିଟ୍ ଛିଡ଼ା ହେଲି, ତାପରେ ନର୍ସ ଆସୁଛନ୍ତି ସେ ଇଞ୍ଜେକ୍ସନଟା ଦେବା ପାଇଁ। ଆସିଲା ପରେ ଏଠି ସେ ଆଉ ନାହାନ୍ତି ସେ ଇଏରେ।
ଥରେ ନୁହଁ, ଦୁଇ ଦୁଇ ଥର ଦିଆଯାଇଥିଲା ଭୁଲ ରକ୍ତ। ଆଉ ରୋଗୀଙ୍କ ଅବସ୍ଥା ଗୁରୁତର ହୋଇପଡୁଥିବା ବେଳେ ଦେଖିବାକୁ ପାଖରେ ନଥିଲେ ଡାକ୍ତର। ଏପରିକି କାକୁତି ମିନତି କଲା ପରେ ବି ଏଡିଏମ୍ଓ ଆସିନଥିବା ଅଭିଯୋଗ ହୋଇଛି। ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ହସ୍ପିଟାଲ ବେଡ୍ରେ ପ୍ରାଣ ହରାଇଥିଲେ ସୁକାନ୍ତି। କିଛି ସମୟ ମଧ୍ୟରେ ବାହାରେ ପ୍ରଚାରିତ ହୋଇଗଲା ଖବର। ହସ୍ପିଟାଲ ବାହାରେ ଆରମ୍ଭ ହୋଇଗଲା ଉତ୍ତେଜନା। କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ ଉତ୍ତ୍ୟକ୍ତ ଲୋକେ। ସିଡିଏମ୍ଓ ଓ ଏଡିଏମ୍ଓଙ୍କ ନାଁରେ ଥାନାରେ ଏତଲା ଦିଆଯାଇଥିଲା।
ଆମର ପ୍ରମୁଖ ଦୁଇଟି ଦାବି ରହିଛି ଯେ ଯେଉଁମାନେ ସମ୍ପୃକ୍ତ, ସେ ସିଡିଏମ୍ଓ ହୁଅନ୍ତୁ, ସେ ତାଙ୍କର ମେଡିକାଲ କର୍ମଚାରୀ ହୁଅନ୍ତୁ, ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଅନ୍ୟପଟେ ଅବହେଳାକୁ ମାନିଛନ୍ତି ସିଡିଏମ୍ଓ। କହିଛନ୍ତି ଅକ୍ଷମଣୀୟ ଭୁଲ ହୋଇଛି, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରଥମେ ମୁଁ ମାନି ଦେଉଛି, ପ୍ରଥମ ବାକ୍ୟ କହିବି ଯେ ତାକୁ ଭୁଲ ବ୍ଲଡ଼ ଦିଆହେଇଛି, କିନ୍ତୁ ସେ ବ୍ଲଡ଼ ପାଇଁ ଯେ ମରିଛି ଏଟାକୁ ଆମେ ଟିକେ କ୍ୱେରି କରିବାକୁ ପଡ଼ିବ। ସୁକାନ୍ତି ନାୟକ ଆବାଉଟ୍ 50 ଇୟର୍ସ ଖଣ୍ଡେ ଜଣେ ଭଦ୍ର ମହିଳା ଆମର କିଡ଼ନୀ ଡିଜିଜ୍ରେ ଆଫେକ୍ଟ ହେଇକି ଫିମେଲ୍ ମେଡ଼ିସିନ ଆଡ଼ମିସନ୍ ହେଇଥିଲେ। ତାକୁ ଆମେ ଦେଖିକିରି ଗଲା କାଲି ତାକୁ ଡକ୍ଟର ବିପିନ ମିଶ୍ର ମେଡ଼ିସିନ ସ୍ପେଶାଲିଷ୍ଟ କଟକ ରେଫର କରିଥିଲେ। ତେଣୁ ଏଥିରୁ ମୁଁ କହିବାକୁ ଚାହୁଁଛି ପେସେଣ୍ଟ କଣ୍ଡିସନ ବିଶେଷ ଭଲ ନଥିଲା।
ରୋଗର ଚିକିତ୍ସା ପାଇଁ ଡାକ୍ତରଙ୍କ ପାଖକୁ ଆସିଥାନ୍ତି ରୋଗୀ। ଆଉ ଯଦି ଡାକ୍ତର ହିଁ ଭୁଲ କରିଦେବେ, ତେବେ ରୋଗୀଙ୍କୁ ବଞ୍ଚାଇବ କିଏ? କେନ୍ଦୁଝର ମୁଖ୍ୟ ଡାକ୍ତରଖାନାର ଏହି ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଭୁଲ ରକ୍ତ ଦେବା ପଛରେ ଦାୟୀ କିଏ? ରକ୍ତ ଦେବା ପୂର୍ବରୁ ପରୀକ୍ଷା କରାଯାଇନଥିଲା କି? ହସ୍ପିଟାଲ କର୍ମଚାରୀଙ୍କ ଖାମଖିଆଲ ମନୋଭାବରୁ ଏଭଳି ଘଟଣା ଘଟିଲା କି? ଏସବୁ ପ୍ରଶ୍ନ ଏବେ ବି ଅସମାହିତ ହୋଇ ରହିଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଳା ଓଢ଼ଣୀର ପ୍ରତିବାଦ ବନ୍ଦରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ମହିଳାଙ୍କ କଳା ଓଢ଼ଣୀ କାଢ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ।
ସୁନ୍ଦରଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ସକାଳ 6ରୁ ସନ୍ଧ୍ୟା 6 ଯାଏ ଦିଆଯାଇଥାଏ ଏହି ବନ୍ଦ ଡାକରାରେ ପ୍ରଭାବିତ ହୋଇଛି ସୁନ୍ଦରଗଡ଼ ସହର। ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଓ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ମୋଟର ଚଳାଚଳ ମଧ୍ୟ ବନ୍ଦ ରହିଛି। ସହରର ତିନୋଟି ପ୍ରବେଶ ପଥ, ରାଣୀବଗିଚା ବାଇପାସ୍, କଲେଜ ବାଇପାସ୍ ଓ ଟୋଲଗେଟ୍ ବାଇପାସ୍ରେ କଂଗ୍ରେସ କର୍ମୀମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଟ୍ରକ୍ ଓ ଡମ୍ପର ଅଟକି ରହିଥିବା ଦେଖିବାକୁ ମିଳିଛି। ଯୁବ କଂଗ୍ରେସ ପକ୍ଷରୁ ବାଇକ୍ ରାଲି ବାହାରି ସହର ପରିକ୍ରମା କରିଛି। ସେପଟେ ରାଉରକେଲା ସହରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ପାନପୋଷ ଛକରେ ରାସ୍ତା ଅବରୋଧ କରି ପିକେଟିଂ କରିଛନ୍ତି କଂଗ୍ରେସ କର୍ମୀ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ଆପଣ ଆମ ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ନିଜର ମତାମତ ରଖିପାରିବେ। ନମସ୍କାର।